ବିଭିନ୍ନ ଦାବି ନେଇ ଓଡିଶା ଅଙ୍ଗନୱାଡି ମହିଳା କର୍ମୀ ସଙ୍ଘର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଓଡିଶା ଅଙ୍ଗନୱାଡି ମହିଳା କର୍ମୀ ସଂଘର ରାଜ୍ୟ କମିଟି ନିଷ୍ପତ୍ତି କ୍ରମେ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି।
ଭାରତ ମାତା କି ଜୟ! ବିଏମଏସ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଏମଏସ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବନ୍ଦେ ମାତରମ୍, ବନ୍ଦେ ମାତରମ୍! ଅଲ୍ ଓଡିଶା ଅଙ୍ଗନୱାଡି ଲାଟେଜ ୱାର୍କର ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ମାନ୍ୟତା ଦେବା ଆମର ଦାବି, ଆମର ଦାବି, ଆମର ଦାବି! ସ୍କିମ୍ ପ୍ରଥାକୁ ଉଚ୍ଛେଦ କରି ସରକାରୀ କର୍ମଚାରୀ ମାନ୍ୟତା ଦେବା।
ଏନେଇ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଜିଲ୍ଲା ସମ୍ପାଦିକା ସଙ୍ଗୀତା ରାୟଙ୍କ ଅଧ୍ୟକ୍ଷତାରେ ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା ଯୋଗଦେଇ ଅଙ୍ଗନବାଡି କର୍ମୀମାନଙ୍କ ସାମାଜିକ ସୁରକ୍ଷା ଓ ବିଭିନ୍ନ ଦାବି ପୂରଣରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଉଦାସୀନତାକୁ ନେଇ ସମାଲୋଚନା କରିଥିଲେ। ବିଶେଷକରି ସ୍କିମ୍ ପ୍ରଥାକୁ ଉଚ୍ଛେଦ ସହ କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ କର୍ମୀମାନଙ୍କୁ ମାସିକ 21,000 ଟଙ୍କା ଓ ସହାୟିକାମାନଙ୍କୁ 15,000 ଟଙ୍କା ପ୍ରଦାନ କରିବା, 2019 ମାର୍ଚ୍ଚ ମାସରେ ସରକାରଙ୍କ ଦ୍ୱାରା ଘୋଷିତ ଅବସରକାଳୀନ ସହାୟତା ରାଶି ଏବଂ ଗ୍ରୀଷ୍ମ ଅବକାଶକୁ ଲାଗୁ କରିବା, ଅବସରକାଳୀନ ସହାୟତା ରାଶିକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ଅବସର ପରେ ପ୍ରତ୍ୟେକ କର୍ମୀଙ୍କୁ ମାସିକ 5,000 ଟଙ୍କା ଭତ୍ତା ପ୍ରଦାନ ପାଇଁ ଶ୍ରୀ ପଣ୍ଡା ଦାବି କରିଥିଲେ।
ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ, କରୋନା ମହାମାରୀ ସମୟରେ ଅଙ୍ଗନବାଡି କର୍ମୀମାନେ ଯେଉଁଭଳି ଭାବରେ କାର୍ଯ୍ୟ କରିଥିଲେ, ଯେତେବେଳେ ବଡ଼ ବଡ଼ ଅଫିସରମାନେ ଘର ଭିତରେ ବସିଥିଲେ, ସେତେବେଳେ ଅଙ୍ଗନବାଡି କର୍ମୀମାନେ ଯାଇକି ଫିଲ୍ଡରେ କାମ କରୁଥିଲେ। ଲୋକମାନଙ୍କୁ ସଚେତନତା କରିବା ସହିତ ତାଙ୍କର ସମସ୍ତ ତାଙ୍କୁ ସାନିଟାଇଜ କରିବା, ତାଙ୍କ ବିଭିନ୍ନ ପ୍ରକାର ପିଲାମାନଙ୍କର ଦାୟିତ୍ୱ ନେବା, ଏସବୁ କାମ କରୁଥିଲେ। ତେଣୁ ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି ହେଉଛି, ସେମାନେ ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ସ୍କିମ୍ ପ୍ରଥା ତାଙ୍କୁ ରଖାହେଇଛି, ଆମର ମୁଖ୍ୟ ଦାବି ହେଉଛି ତାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଏବଂ ତା ସହିତ ଯେଉଁ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ବଜାରର ରେଟ୍ ଯେଉଁ ଭଳିଆ ବଢି ଚାଲିଛି, ସେଇଭଳି ସ୍ଥିତିରେ ଆମ ଡିମାଣ୍ଡ ହେଉଛି ଅଙ୍ଗନବାଡି କର୍ମୀମାନଙ୍କର 21,000 ଟଙ୍କା ତାଙ୍କୁ ପ୍ରଦାନ କରାଯାଉ, ମିନିମମ୍ ୱେଜେସ୍ ଯୋଉଟା, ଏବଂ ଆମ ସହାୟିକାମାନଙ୍କୁ ତାଙ୍କୁ ମଧ୍ୟ 16,000 ଟଙ୍କା ପ୍ରଦାନ କରାଯାଉ। ମିନି ଅଙ୍ଗନବାଡି ବାଲାଙ୍କୁ ତାଙ୍କୁ ସହାୟିକା ଭାବରେ, ତାଙ୍କୁ ଅଙ୍ଗନବାଡି ଭାବରେ ତାଙ୍କୁ ମଧ୍ୟ ନିଯୁକ୍ତି ଦେବା ଆମର ଦାବି ରହିଛି। ଏଇଭଳି ଭାବରେ ଆମର 14ଟି ଦାବି ରହିଛି। ସେ ଦାବି ପାଇଁ ଆମେ ଓଡିଶା ସରକାରଙ୍କୁ ଆଜି ଚେତେଇ ଦେବା ପାଇଁ ଚାହୁଁଛୁ, ଯଦି ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ସମଗ୍ର ଓଡିଶାରେ ଏଭଳି ଆନ୍ଦୋଳନ କରିବ, ସେଥିପାଇଁ ସରକାର ଦାୟୀ ରହିବେ।
ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ପ୍ରଥମତଃ ଆମେ ଅଫିସର ଦ୍ୱାରା, ସୁପରଭାଇଜର ଦ୍ୱାରା ଟର୍ଚର ହଉଛୁ, ସେଇଟା ଆମେ ଜଣେଇବୁ। ସୁପରଭାଇଜର ମାନେ ଯେଉଁମାନେ ୱାର୍କର ପ୍ରମୋସନ ନେଇଯାଇଛନ୍ତି, ସେମାନେ ଚାନ୍ଦା ଭେଦା ମାଗୁଛନ୍ତି। ଏବେ ରିସେଣ୍ଟଲି ନୀଳଗିରି ବ୍ଲକର 2 ଜଣ ସୁପରଭାଇଜର ନମିତା ପଣ୍ଡା ଏବଂ ଜୟନ୍ତୀ କର, ସେମାନେ କହୁଛନ୍ତି ପିଲାଙ୍କ ଖାଦ୍ୟ ପକାଉନି, ଆମକୁ ପଇସା ଦିଅ। ସେମାନଙ୍କୁ ସରକାର ସୁପରଭାଇଜର ସୁପରଭିଜନ ପାଇଁ ପରିଦର୍ଶନ କରି ଆମର ଭୁଲ ତ୍ରୁଟି ଦର୍ଶାଇବେ। ସେମାନେ ସବୁବେଳେ ଚାନ୍ଦା ଆମକୁ ମାଗିବେ। ସେମାନଙ୍କ ବ୍ୟବହାର ଏତେ ରାଫ, ଯାହାକି କର୍ମକ୍ଷେତ୍ରରେ ଆମକୁ କାର୍ଯ୍ୟ କରିବା ପାଇଁ ତାଙ୍କ ସହିତ ଇଚ୍ଛା ହେଉନାହିଁ। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ଷ୍ଟ୍ରିକ୍ଟଲି ସେଇଟା ଜଣେଇବୁ ଯେ ଯେଉଁ ସୁପରଭାଇଜର ମାନେ ଅତି ଉଦ୍ଧତାମୀ ହେଉଛନ୍ତି, ପଇସା ମାଗୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଟର୍ଚର କରୁଛନ୍ତି। ସେମିତି ଭୋଗରାଇ ମାଲା ଗୋଟେ ଅଛି, ସିଏ ହେଉଛନ୍ତି ଅଞ୍ଜନା ରାଣୀ ମଣି ଜେନା, ସିଏ ରେମୁଣାରୁ ଯାଇଛନ୍ତି। ସେଇମାନେ ବେଶୀ ବହୁତ ଡିଷ୍ଟର୍ବ କରୁଛନ୍ତି, ଆମେ ସେ ବାବଦରେ କହିବା। ଦ୍ୱିତୀୟତଃ ସରକାରୀ ଅନୁଦାନ ଯେତିକି ଆସୁଛି, ସେତିକି ଅନୁଦାନ ପାଖରେ ଠିକ୍ ଟାଇମରେ ପହଞ୍ଚେ ନା, କଲେକ୍ଟର ଟିକେ ସେଟାକୁ ଧ୍ୟାନ ଦିଅନ୍ତୁ। ଧରାଯାଉ ଆମକୁ ଦରମାଟା ଆମର ଷ୍ଟେଟ୍ ସେୟାର ଆଉ ସେଣ୍ଟ୍ରାଲ ସେୟାର ଦେଉଛନ୍ତି, ଷ୍ଟେଟ୍ ସେୟାର ଯାଇନାହିଁ 3,000, 5, 5,500 ସେଣ୍ଟ୍ରାଲ ସେୟାର ଆସିଗଲା। କଲେକ୍ଟର ଟିକେ ଟିକେ ଜିନିଷକୁ ଧ୍ୟାନ ଦିଅନ୍ତୁ, ସାର୍ଙ୍କୁ ଆମେ ଟିକେ ରିକ୍ୱେଷ୍ଟ କରିବା। ଏବଂ ଆମର ଛୋଟ ମୋଟ ବହୁତ ପ୍ରୋବ୍ଲେମ ରହିଛି, ଚାଉଳ ରହିଛି, ଛତୁଆ ରହିଛି, ସବୁ ପ୍ରକାର ସୁବିଧା ରହିଛି। ତେଣୁ ଆମର ସେ ବିଷୟରେ କଲେକ୍ଟରଙ୍କୁ କିଛି ଦାୟିତ୍ୱ ଦରକାର।
ପରେ ଅପରାହ୍ନରେ ସଂଘର ଜିଲ୍ଲା ସମ୍ମିଳନୀ ବ୍ରିଟ୍ କଲ୍ୟାଣ ମଣ୍ଡପରେ ସଙ୍ଗୀତା ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ପଣ୍ଡା ଏଥିରେ ଯୋଗଦେଇ ସଂଗଠନକୁ ମଜବୁତ କରିବା ସହିତ ସରକାରଙ୍କଠାରେ ଦାବି ଉପସ୍ଥାପନ ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ରାଜ୍ୟ ସଭାପତି ସୁମିତ୍ରା ମହାପାତ୍ର, ଶକୁନ୍ତଳା ଗଚ୍ଛାୟତ, ବାଲେଶ୍ୱରର ଯୁବ ସମାଜସେବୀ ମାନସଚନ୍ଦ୍ର ରଥ, ସୌଭାଗ୍ୟବତୀ ରାୟ ପ୍ରମୁଖ ଏଥିରେ ଯୋଗଦେଇ ସଂଗଠନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।